ଦିଶିଲେ ଚିଙ୍କି ଉଠନ୍ତି ଆନ୍ନା ହଜାରେ। ଆନ୍ଦୋଳନର ଧମକ ଦେଇ ଦମନ କରନ୍ତି ଦୁର୍ନୀତିକୁ। ଚେଲା କୁହନ୍ତୁ ବା ଆନ୍ନାକୁ ମୋହରା କରି ନେତା ବନିଥିବା ଅରବିନ୍ଦ କେଜରିବାଲ ଓ ତାଙ୍କ ସରକାର ଦୁର୍ନୀତିରେ ଉବୁଟୁବୁ। ପ୍ରତ୍ୟେକ ବିଭାଗରେ ଦୁର୍ନୀତିର ଗନ୍ଧ ବାରି ହେଉଛି। ପ୍ରତ୍ୟେକ ଦିନ କିଛି ନା କିଛି ଦୁର୍ନୀତିର ଖୁଲାସା ହେଉଛି। ଷ୍ଟିଙ୍ଗ ଜରିଆରେ ହେଉ କି ଚିଠି ମାଧ୍ୟମରେ, କେଜରିବାଲ ସରକାରଙ୍କ ଦୁର୍ନୀତି ଚରମସୀମାରେ। ପାଣି, ମଦ, ଶିକ୍ଷାଠାରୁ ଆରମ୍ଭ କରି ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ଦୁର୍ନୀତିର ଛାୟାରେ କେଜରିବାଲ ସରକାର। ହେଲେ ବେଲଜ୍ଜାକୁ କିଏ ବା କ'ଣ କହିବ? ଚୋରର ମୁହଁ ଟାଣ ପରି ପ୍ରେସ୍ କନଫରେନ୍ସ କରି କୁହନ୍ତି, କିଛି ନାହିଁ, ଏସବୁ ବିଜେପିର ଚାଲ। ଏମାନେ ଗଣମାଧ୍ୟମରେ ମୁହଁରେ ଏତେ ଟଙ୍କା ପୂରେଇଛନ୍ତି ଯେ ଗଣମାଧ୍ୟମ ମୁହଁରୁ ପ୍ରଶ୍ନ ବାହାରୁନି। ସେଇଠି ପଚାରିବା କଥା, ସେଇ ଚାଲକୁ ଆଡ଼େଇ ଆଗେ କୁହନ୍ତୁ, କ୍ୟାମେରାରେ ଯେଉଁ ନେତା ଧରା ହେଉଛନ୍ତି ସେ ଆପ୍‌ର ନା ନୁହେଁ? ସବୁଠୁ ବଡ଼ ପ୍ରଶ୍ନ ଆନ୍ନା ହଜାରେଙ୍କ ଉପରେ ଉଠୁଛି। ଗତ 2 ଦଶକ ମଧ୍ୟରେ ଆନ୍ନା ଦୁର୍ନୀତି ବିରୋଧରେ ଆନ୍ଦୋଳନ କରି ନିଜକୁ ଦୁର୍ନୀତି ବିରୋଧରେ ନାୟକ ଭାବେ ଉଭା ହେଇଛନ୍ତି। କିନ୍ତୁ କଂଗ୍ରେସ ଓ ବିଜେପି ଦୁର୍ନୀତି ବିରୋଧରେ ଯେଉଁ ଭାବରେ ଆନ୍ଦୋଳନ ଧମକ ଦେଉଥିଲେ ଆଉ କରୁଥିଲେ, ସେପରି କେଜରିବାଲ କ୍ଷେତ୍ରରେ କାହିଁକି କରିପାରୁନାହାନ୍ତି ଆନ୍ନା? କ'ଣ ଆନ୍ନାଙ୍କର ସେ ଚମକ ଆଉ ନାହିଁ ନା କେଜରିୱାଲଙ୍କୁ ଡରୁଛନ୍ତି? କେଜରିବାଲ କୌଣସି ରାଜନେତା ନୁହନ୍ତି। ସେ ଏକ ଲକ୍ଷ୍ୟ ନେଇ ରାଜନୀତିକୁ ଆସିଛନ୍ତି, ଯାହାର ଚାଲ, ଚରିତ୍ର ଓ ଚେହେରା ଆନ୍ନାଙ୍କୁ ଭଲ ଭାବରେ ଜଣା। କ'ଣ ଆନ୍ନାକୁ ଭୟ ଘାରୁଛି କେଜରିୱାଲଙ୍କୁ ବିରୋଧ କଲେ କେଜରିବାଲ କୌଣସି ସ୍ତରକୁ ବି ଯାଇପାରନ୍ତି? କ'ଣ କେଜରିବାଲ ରାଜନୀତି ଉଦ୍ଦେଶ୍ୟ ପାଇଁ କିଛି ବି କରିପାରନ୍ତି? କ'ଣ କେଜରିୱାଲଙ୍କ ଆଉ ଏକ ଚେହେରାକୁ, ଯାହା ଲୋକଙ୍କ ସାମ୍ନାରେ ଆସିନାହିଁ, ତାକୁ ଦେଖିଛନ୍ତି କି ଆନ୍ନା? ପ୍ରଶାନ୍ତ ଭୂଷଣ ଓ ଯୋଗେନ୍ଦ୍ର ଯାଦବଙ୍କୁ ବାଉଁଶ ଲଗାଇ ଯେଭଳି ହନ୍ତସନ୍ତ କରିଥିଲେ, ତାହା ବି ଆନ୍ନାଙ୍କ ମନରେ ଥାଇପାରେ। ଏମିତି ଅନେକ ପ୍ରଶ୍ନ ଲୋକଙ୍କ ମନରେ ଉଙ୍କି ମାରୁଛି। କ'ଣ ଏଇଥିପାଇଁ କେଜରିୱାଲଙ୍କୁ ଡରୁଛନ୍ତି କି ଆନ୍ନା?